ପିଲାମାନେ, ଆଜି କାର୍ଯ୍ୟ ଦିବସ 41। ଆଜିର ପାଠ ତଥ୍ୟ, ତଥ୍ୟ ସଂଗ୍ରହ, ପରିଚାଳନା ଓ ଉପସ୍ଥାପନା। ବର୍ତ୍ତମାନ ଖାତାରେ ଲେଖ ଓ ଶୂନ୍ୟସ୍ଥାନ ପୂରଣ କର। ମୋର ନାମ, ବୟସ, ଉଚ୍ଚତା, ଓଜନ, ଆମ ପରିବାରର ସଦସ୍ୟ ସଂଖ୍ୟା, ଏଇଗୁଡ଼ିକ। ମନେକର ମୋର ନାମ ଏକ୍ସ, ବୟସ 15 ବର୍ଷ, ଉଚ୍ଚତା 167 ସେଣ୍ଟିମିଟର, ଓଜନ 58 କିଲୋଗ୍ରାମ। ଏକକ ଲେଖିଦେବା, ଆଉ ଟିକେ ସ୍ପଷ୍ଟ ହେବ। ପରିବାରର ସଦସ୍ୟ ସଂଖ୍ୟା 10। ଏଇ ଚାରୋଟିର ଉତ୍ତର ଆମେ ଲେଖିଲା ବେଳେ ସଂଖ୍ୟା ଦ୍ୱାରା ସୂଚାଯାଉଛି। ଏଇଗୁଡ଼ିକ ଗୋଟିଏ ଗୋଟିଏ ତଥ୍ୟ ବା ସାଂଖ୍ୟିକ ତଥ୍ୟ। ତଥ୍ୟ ବା ସାଂଖ୍ୟିକ ତଥ୍ୟ, ଆମେ କେବଳ ଏଇ ସାଂଖ୍ୟିକ ତଥ୍ୟ ବଦଳରେ କେବଳ ତଥ୍ୟ ଶବ୍ଦଟିକୁ ମନେ ରଖିବା ବା ବୁଝିବା। ତଥ୍ୟ ଦୁଇଟି ଉପାୟରେ ସଂଗ୍ରହ କରାଯାଏ, ଗୋଟେ ପ୍ରତ୍ୟକ୍ଷ ଆଉ ଗୋଟେ ପରୋକ୍ଷ। ପ୍ରତ୍ୟକ୍ଷ ଭାବରେ ଅନୁସନ୍ଧାନକାରୀ ନିଜେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରେ ବା ଶ୍ରେଣୀଗୃହରେ ଶିକ୍ଷକ କୌଣସି ବିଷୟରେ ପରୀକ୍ଷା କରି ଆମେ ପିଲାଙ୍କର ନମ୍ବର ଆମେ ଜାଣନ୍ତି, ସିଏ ବି ମଧ୍ୟ ଗୋଟେ ପ୍ରାଥମିକ ତଥ୍ୟ। ତୁମେ ବାୟୁମଣ୍ଡଳର ତାପମାତ୍ରା ମାପିବା ବା ନିଜ ଶରୀରର ତାପମାତ୍ରା ମାପିବା, ଏସବୁ ମଧ୍ୟ ଗୋଟିଏ ଗୋଟିଏ ସାଂଖ୍ୟିକ ତଥ୍ୟ ଦ୍ୱାରା ପ୍ରକାଶିତ ହୁଏ। ଏଗୁଡ଼ିକୁ ପ୍ରାଥମିକ ତଥ୍ୟ କୁହାଯାଏ। ଅନ୍ୟ ପକ୍ଷରେ ଆମେ ଖବରକାଗଜ, ଟିଭି ବା ଆମର ସରକାରୀ ରେକର୍ଡ଼ ବା ନଥିପତ୍ର, ଏସବୁରୁ ମାଧ୍ୟମରୁ ଆମେ ଯେଉଁ ତଥ୍ୟ ସଂଗ୍ରହ କରନ୍ତି ସେଗୁଡ଼ିକ ପରୋକ୍ଷ ତଥ୍ୟ ବା ଦ୍ୱିତୀୟକ ତଥ୍ୟ ବା ସେକେଣ୍ଡାରୀ ଡାଟା। ତେବେ ତଥ୍ୟ ସଂଗ୍ରହ କରିବା କାହିଁକି ନା, ଯେତେବେଳେ ତଥ୍ୟ ସଂଗ୍ରହ କରାଯାଏ ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରାଯାଏ। ତେବେ ଆସନ୍ତୁ ଜାଣିବା କେତୋଟି ଲକ୍ଷ୍ୟ ସମ୍ବନ୍ଧରେ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥିର କରି ତଥ୍ୟ ସଂଗ୍ରହ କରାଯାଏ। କ'ଣ ସେ ଲକ୍ଷ୍ୟ ହେଇପାରେ ନା, ଦେଶର ବିକାଶ, ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷଣ ଯୋଜନା, ରୋଗର ନିଦାନ ପାଇଁ ରକ୍ତ ପରୀକ୍ଷା, ତାପମାତ୍ରା ମାପିବା, ରକ୍ତଚାପ ମାପିବା, ଦେଶରେ ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି କରିବା, ନିଯୁକ୍ତି କ୍ଷେତ୍ରରେ ଆମେ ମଧ୍ୟ କିଛି ତଥ୍ୟ ଜାଣିବାକୁ ପଡ଼ିଥାଏ। ଏବେ ଆସନ୍ତୁ ଆମେ ଶ୍ରେଣୀ ଗୃହରେ ଯେତେବେଳେ ଗୋଟେ 20 ଜଣଙ୍କର ପିଲାଙ୍କୁ ନେଇ ଗୋଟେ ପରୀକ୍ଷା କରିବା ଗଣିତରେ, ପୂର୍ଣ୍ଣ ସଂଖ୍ୟା 50, ଏବଂ ସେ ପରୀକ୍ଷାରେ ରଖିଥିବା ନମ୍ବରକୁ କିପରି ଆମେ ଲେଖିବା, ତାହାକୁ ପରିଚାଳନା କରିବା ଏବଂ ଉପସ୍ଥାପନା କରିବା। 20 ଜଣ ପରୀକ୍ଷାର୍ଥୀ ଗଣିତରେ 50 ନମ୍ବର ରଖିଥିବା ନମ୍ବର ବା ସେଗୁଡ଼ିକୁ କୁହାଯିବ ଲବ୍ଧାଙ୍କ ବା ସ୍କୋର। ଏଠାରେ 20 ଜଣ ପିଲାଙ୍କର ନମ୍ବର ଲେଖାଯାଇଛି। ଏହା ଗୋଟିଏ ସାରଣୀ ମଧ୍ୟ କୁହାଯିବ। ଏହି ସାରଣୀ ଦେଖି ନିମ୍ନ ପ୍ରଶ୍ନର ଉତ୍ତର ଜାଣିବା। ଏଠାରେ ସର୍ବୋଚ୍ଚ ଲବ୍ଧାଙ୍କ କେତେ, ସର୍ବନିମ୍ନ ଲବ୍ଧାଙ୍କ କେତେ, କେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ, 15ରୁ କମ୍ କେତେ ଜଣ ପାଇଛନ୍ତି, 25ରୁ ଉର୍ଦ୍ଧ୍ୱ କେତେ ଜଣ ରଖିଛନ୍ତି, ଲବ୍ଧାଙ୍କମାନଙ୍କର ସଂଖ୍ୟା କେତେ, 15ରୁ ବେଶୀ ମାତ୍ର 40 ନମ୍ବରରୁ କମ୍ କେତେ ଜଣ ରଖିଛନ୍ତି ଏବଂ 48ର ବାରମ୍ବାରତା କେତେ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତମେ ପ୍ରଥମେ ଏହି ସାରଣୀ ଦେଖି ଚେଷ୍ଟା କର। ଏହି ସାରଣୀକୁ ଆମେ ଯଦି ଆଉ ଗୋଟିଏ ପ୍ରକାର ଲେଖିବା, ସେଇ ସଂଖ୍ୟାକୁ ଆମେ ଉର୍ଦ୍ଧ୍ୱ କ୍ରମରେ ବା ସାନରୁ ବଡ଼ କ୍ରମରେ ସଜେଇବା। ଏ ବଡ଼ରୁ ସାନ କ୍ରମରେ ସଜେଇଲେ ମଧ୍ୟ କିଛି ଭୁଲ ହେବ ନାହିଁ। ତେବେ ସାନରୁ ବଡ଼ କ୍ରମରେ ସଜେଇବା ଅପେକ୍ଷାକୃତ ସହଜ। ଦେଖ, ସବୁଠାରୁ ଯେତେବେଳେ କୁହାଯାଇଛି ସର୍ବୋଚ୍ଚ ଲବ୍ଧାଙ୍କ କେତେ, ଆମେ ଏଠି ସର୍ବୋଚ୍ଚ ଲବ୍ଧାଙ୍କ 49, ସର୍ବନିମ୍ନ ଲବ୍ଧାଙ୍କ କେତେ, ସର୍ବନିମ୍ନ ଲବ୍ଧାଙ୍କ 8। ଏଇଭଳି ପ୍ରଶ୍ନ ଯେଉଁ ଉତ୍ତର ଦେଉଛନ୍ତି ସାରଣୀ ଦେଖି, ସେହି ସବୁ ପ୍ରଶ୍ନର ଉତ୍ତର ଏଇ ଉର୍ଦ୍ଧ୍ୱକ୍ରମରେ ସଜା ହେଇଥିବା ସଂଖ୍ୟା ସାରଣୀକୁ ଦେଖି ଆମେ ଚେଷ୍ଟା କରିବା ଠିକ୍ ଉତ୍ତର ଦେବା ପାଇଁ। ଏବେ ଜାଣିବା ଏଇ ସର୍ବନିମ୍ନ ନମ୍ବର ଯେତେବେଳେ 8, 8 କେତେ ଜଣ ରଖିଛନ୍ତି? ନା 8 3 ଜଣ ରଖିଛନ୍ତି। 10 ନମ୍ବର କେତେ ଜଣ? ନା ଜଣେ। 15 ନମ୍ବର କେତେ ଜଣ? ନା 4 ଜଣ। ତାହେଲେ ଏଠି କୁହାଯିବ 8ର 3ଟା ଯେଉଁ 8 ଲେଖା ହେଇଛି, ଏଠାରେ ଲେଖିବା 8ର ବାରମ୍ବାରତା 3। ସେଭଳି 10 ଗୋଟିଏ, ତେଣୁ 10ର ବାରମ୍ବାରତା 1। 15 1 2 3 4 ଗଣିଦେଲେ, ତେଣୁ 15ର ବାରମ୍ବାରତା 4। ବାରମ୍ବାରତାକୁ ଇଂଲିଶରେ ଫ୍ରିକ୍ୱେନ୍ସି କୁହାଯାଏ। ଏଇଭଳି ପ୍ରତ୍ୟେକ ଲବ୍ଧାଙ୍କର ଆମେ ବାରମ୍ବାରତା ନିର୍ଣ୍ଣୟ କରିପାରିବା ଏବଂ ଲବ୍ଧାଙ୍କ ଓ ବାରମ୍ବାରତା ଲେଖି ଆଉ ଗୋଟିଏ ସାରଣୀ ପ୍ରସ୍ତୁତ କରିବା, ବାରମ୍ବାରତା ବିତରଣ ସାରଣୀ। ତାହେଲେ ଦେଖନ୍ତୁ, ଆମେ ପ୍ରଥମେ ଲେଖିଛନ୍ତି ଲବ୍ଧାଙ୍କ 8, ସର୍ବନିମ୍ନ ଲବ୍ଧାଙ୍କ 8ର ବାରମ୍ବାରତା 3, 10ର ବାରମ୍ବାରତା 1, 15ର ବାରମ୍ବାରତା 4, 25ର ବାରମ୍ବାରତା 6, 40ର ବାରମ୍ବାରତା 3, 48ର ବାରମ୍ବାରତା 2, 49ର ବାରମ୍ବାରତା 1। ବାରମ୍ବାରତା ଇଂଲିଶ ଫ୍ରିକ୍ୱେନ୍ସି, ମୂଳ ଅକ୍ଷର ଏଫ୍, ତେଣୁ ବାରମ୍ବାରତାକୁ ଏଫ୍ ଦ୍ୱାରା ସୂଚାଇଲେ। ଲବ୍ଧାଙ୍କ ପାଇଁ ସାଧାରଣତଃ ଗୋଟେ ପ୍ରତୀକ ଏକ୍ସ ବ୍ୟବହାର କଲେ। ତେବେ ଏଇ ବାରମ୍ବାରତା ଗୁଡ଼ିକର ସମଷ୍ଟି ଆମେ ଯଦି ମିଶାଇ ଦେବା, ଦେଖିବା 20। ତାହେଲେ 20 ବାରମ୍ବାରତାର ସମଷ୍ଟି, ଯାହାକି ଲବ୍ଧାଙ୍କ ସଂଖ୍ୟା ସହିତ ସମାନ। ଆମେ ଲବ୍ଧାଙ୍କ ସଂଖ୍ୟା ଦେଖିଛନ୍ତି, 20 ଜଣ ପରୀକ୍ଷାର୍ଥୀ ନେଇଛନ୍ତି, ତେଣୁ 20 ଜଣ ପରୀକ୍ଷାର୍ଥୀ ଏବଂ 20ଟି ଲବ୍ଧାଙ୍କ। ତେଣୁ ଆମର ଏଇଠି ଆସିଗଲା ବର୍ତ୍ତମାନ ଏଇ 20 ହେଉଛି ବାରମ୍ବାରତାର ସମଷ୍ଟି। ତେବେ ଏବେ ଯଦି ଏଇ ସାରଣୀ ଦେଖି ଉପରୋକ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା, ତାହେଲେ ପ୍ରଥମେ ଦେଖ 15ରୁ କମ୍ କେତେ ଜଣ ପାଇଛନ୍ତି। ଏଇ ଗୁରୁତ୍ୱପୂର୍ଣ୍ଣ ଗୋଟେ, 15ରୁ କମ୍ କେତେ ଜଣ ପାଇଛନ୍ତି। ତାହେଲେ ସାରଣୀ ଦେଖିବା, ଏଠି 15 ନମ୍ବର କେତେ ଜଣ ରଖିଛନ୍ତି? 4। ତାହେଲେ 15ରୁ କମ୍ 10 ଆଉ 8, 8 ପାଇଛନ୍ତି 3 ଜଣ, 10 ପାଇଛି ଜଣେ, ତାହେଲେ 3 1 4 ଜଣ। ତେଣୁ 40ରୁ ଅଧିକ କେତେ ନମ୍ବର କେତେ ଜଣ ରଖିଛନ୍ତି? ନା 40ରୁ ଅଧିକ ହେଲା 48 ଆଉ 49। ତାହେଲେ 48 ରଖିଛନ୍ତି 2 ଜଣ, 49 ରଖିଛନ୍ତି ଜଣେ। ଏଇଭଳି ଆମେ ପାଇପାରିବା 40ରୁ ଉର୍ଦ୍ଧ୍ୱ ନମ୍ବର 3 ଜଣ ରଖିଛନ୍ତି। ତାହେଲେ ଆମେ ଏଇ କାର୍ଯ୍ୟଫର୍ଦ୍ଦ 41 ବହିରେ ଅଛି, ତାକୁ ନିଜେ କରିବା ଏବଂ ଏହାପରେ ଆମେ ଦେଖିବା ଗୋଟେ ଆଉ ଟିକେ ଘରେ ନିଜେ ଚେଷ୍ଟା କରିବ ଆଉ କେତୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ। ତାହେଲେ ଗୃହ କର୍ମ ଆଉ କେତେ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆସନ୍ତାକାଲି ତୁମେ କରିକି ନିଜେ ଘରୁ ଆଣିବ। 80%ରୁ ଅଧିକ କେତେ ଜଣ ରଖିଛନ୍ତି, କେତେ ଜଣ ଶତକଡ଼ା 50ରୁ କମ୍ ରଖିଛନ୍ତି, ସେଇ ସାରଣୀ ଦେଖି ଏସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ କରିବ। ଭିଡ଼ିଓଟି ଦେଖିଲ, ବୁଝିପାରିଥିବ। ଯେଉଁଠି ଆବଶ୍ୟକତା ଅନୁଭବ କରିବ ଭିଡ଼ିଓକୁ ପଜ୍ କରିବ। ଧନ୍ୟବାଦ।